ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସପୋର୍ଟ ମାଧ୍ୟମରେ ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ଭିଡ଼ିଓ ମୌର୍ଯ୍ୟ ଶାସନ ଉପରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାଙ୍କ ପାଇଁ, ଯେଉଁମାନେ ଇତିହାସ ରଖିଛନ୍ତି। ତ ସମସ୍ତ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ଅଛି ଏବଂ ବହୁତ ସୁନ୍ଦର କୋଶ୍ଚିନ୍ ଗୁଡ଼ିକ ଅଛି ଏବଂ ଉପଯୋଗୀ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ିକ ପ୍ରାୟତଃ ପରୀକ୍ଷାରେ ଆସିଥାଏ। ତ ଆମେ ଏବେ ଆଲୋଚନା କରିବା ପ୍ରଥମରୁ, ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ତ ଭିଡ଼ିଓଟିକୁ ଯିବା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ ମୁଁ କହିବି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖିବା ଫାଷ୍ଟ କୋଶ୍ଚିନ୍, କିଏ ମୌର୍ଯ୍ୟ ବଂଶର ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ୍ ଆନ୍ସର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ସି। ମଗଧ ଅନ୍ୟ କେଉଁ ନାମରେ ପରିଚିତ ଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ପ୍ରାଚୀ। ମଗଧକୁ ପ୍ରାଚୀ ବୋଲି ମଧ୍ୟ କୁହାଯାଉଥିଲା। 3 ନମ୍ବର, କିଏ ଅଶୋକଙ୍କର ପିତା ଥିଲେ? ଆମେ ଜାଣିଛେ ବିନ୍ଦୁସାର ଅଶୋକଙ୍କର ପିତା ଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ମୌର୍ଯ୍ୟ ସରକାର କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? ଚାରିଗୋଟି ଅପସନ୍ ଦିଆହେଇଛି, ଯଥା ଗଣତନ୍ତ୍ର, ରାଜତନ୍ତ୍ର, ଏକସଂଘୀୟ, ଏକଛତ୍ରବାଦ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରାଜତନ୍ତ୍ର। 5 ନମ୍ବର, କାହାକୁ ଦେବାନାଂ ପ୍ରିୟଦର୍ଶିନୀ ବୋଲି କୁହାଯାଏ? ସମ୍ରାଟ ଅଶୋକଙ୍କୁ ଦେବାନାଂ ପ୍ରିୟଦର୍ଶିନୀ ବୋଲି କୁହାଯାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ସେପରି 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, ରାଜସ୍ୱ ଆଦାୟ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଯିଏ ରାଜସ୍ୱ ଆଦାୟ କରୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ରାଜୁକ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଦେନ୍ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, ମୌର୍ଯ୍ୟ ଶାସନରେ ଗୁପ୍ତଚର ଭାବରେ କିଏ କାମ କରୁଥିଲେ? ମୌର୍ଯ୍ୟ ଶାସନରେ ଗୁପ୍ତଚର ଭାବରେ ସଂରକ୍ଷକ, ଅପସନ୍ ବି ହେଉଛି ଠିକ୍, କାମ କରୁଥିଲେ। ତ୍ରୟୋଦଶ ଶିଳାଲେଖ କେଉଁଠି ଅବସ୍ଥିତ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଶାହବାଜଗଡ଼। 9 ନମ୍ବର, ଗ୍ରାମର ମୁଖ୍ୟ କିଏ ଥିଲେ? ମୌର୍ଯ୍ୟ ସମୟରେ ଯିଏ ଗ୍ରାମର ମୁଖ୍ୟ ଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗ୍ରାମିକ। 10 ନମ୍ବର, କେବେ ଅଶୋକଙ୍କର ରାଜ୍ୟାଭିଷେକ ପାଳନ ହୋଇଥିଲା? ସମ୍ରାଟ ଅଶୋକଙ୍କର ରାଜ୍ୟାଭିଷେକ କେବେ ପାଳନ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଖ୍ରୀଷ୍ଟପୂର୍ବ 269। 11 ନମ୍ବର, ମୌର୍ଯ୍ୟ ବଂଶର ଶେଷ ଶାସକ କିଏ ଥିଲେ ବା ମୌର୍ଯ୍ୟ ବଂଶର ଶେଷ ଶାସକ କହିଲେ କାହାକୁ ବୁଝାଯାଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବୃହଦ୍ରଥ। ସେହିପରି 12 ନମ୍ବର କ୍ୱେଶ୍ଚିନ୍ ଦେଖିବା, ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ଯୁଗର ଯେଉଁ ରାଜାମାନେ ଥିଲେ ତ ସେମାନଙ୍କୁ ଯେ ଧର୍ମୀୟ ଉପଦେଶ ଦେଉଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ପୁରୋହିତ। 13 ନମ୍ବର, ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ ବା ଅଶୋକ କେବେ ସିଂହାସନ ହାସଲ କରିଥିଲେ ବା ଆରୋହଣ କରିଥିଲେ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 273 ବିସି ବା ଖ୍ରୀଷ୍ଟପୂର୍ବ 273। ସାରନାଥର ବୌଦ୍ଧ ସ୍ତୂପ କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅଶୋକ। ଅଶୋକ ଧର୍ମ ପ୍ରଚାର ପାଇଁ ନିଜ କନ୍ୟାଙ୍କୁ କେଉଁଠିକୁ ପଠାଇଥିଲେ? 15 ନମ୍ବର, ଧର୍ମ ପ୍ରଚାର ପାଇଁ ନିଜ କନ୍ୟାଙ୍କୁ ଅଶୋକ କେଉଁଠିକୁ ପଠାଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସିଂହଳ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ?
ଆମେ ଜାଣିଛୁ ବିଷ୍ଣୁ ଶର୍ମା ଯିଏକି ପଞ୍ଚତନ୍ତ୍ରର ରଚୟିତା ଥିଲେ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ସେହିପରି 17 ନମ୍ବର, ଶକୁନ୍ତଳା ନାଟକର ରଚୟିତା କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାଳିଦାସ ଶକୁନ୍ତଳା ନାଟକ ରଚନା କରିଥିଲେ। ମଗଧର ରାଜଧାନୀ ଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ପାଟଳିପୁତ୍ର। ସେହିପରି 19 ନମ୍ବର, କେଉଁ ଦାର୍ଶନିକ ପୁସ୍ତକ ମୌର୍ଯ୍ୟ ଶାସନ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ଆମେ ଜାଣିଛେ ଇଣ୍ଡିକା। ଇଣ୍ଡିକା ମୌର୍ଯ୍ୟ ଶାସନ ସମ୍ବନ୍ଧରେ ଅନେକ କିଛି ତଥ୍ୟ ପ୍ରଦାନ କରିଥାଏ ବା ଦେଇଥାଏ। 20 ନମ୍ବର, ମୌର୍ଯ୍ୟ ଜିଲ୍ଲାର ମୁଖ୍ୟମାନଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ଜିଲ୍ଲାର ମୁଖ୍ୟମାନଙ୍କୁ ବିଷୟପତି ବୋଲି କୁହାଯାଉଥିଲା। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ମୌର୍ଯ୍ୟ ରାଜତ୍ୱରେ ଶାସନର ମୁଖ୍ୟ ଥିଲେ କିଏ? ମୌର୍ଯ୍ୟ ରାଜତ୍ୱରେ କିଏ ଶାସନର ମୁଖ୍ୟ ଥିଲେ? ନିଜେ ରାଜା। ତ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଅଶୋକ କେଉଁ ବଂଶର ରାଜା ଥିଲେ? ଆମେ ଜାଣିଛୁ ସମ୍ରାଟ ଅଶୋକ ଥିଲେ ମୌର୍ଯ୍ୟ ବଂଶର। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ସେପରି 23 ନମ୍ବର ଦେଖିବା, ଅଶୋକ କାହାଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଉପଗୁପ୍ତ। ଉପଗୁପ୍ତଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ 261। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ ବା କେଉଁ ରାଜାଙ୍କର ଅଭିଲେଖ, ରାଜାମାନଙ୍କର ପ୍ରାୟତଃ ଅଭିଲେଖ ସେମାନେ ନିଜର କୃତିତ୍ୱ ତଥା ଶାସନ ସମ୍ପର୍କିତ ବିଷୟବସ୍ତୁମାନ ଅଭିଲେଖ ମାଧ୍ୟମରେ ବର୍ଣ୍ଣନା କରିଥାନ୍ତି। ସେପରି ମୌର୍ଯ୍ୟ ଶାସନ କେଉଁ ରାଜାଙ୍କର ଅଭିଲେଖ ମୌର୍ଯ୍ୟ ଶାସନ ବିଷୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥାଏ ବା ଅଧିକ ତଥ୍ୟ ପ୍ରଦାନ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଅଶୋକ। 26 ନମ୍ବର, କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଠାରେ କି ପରିବର୍ତ୍ତନ ଆଣିଥିଲା? କଳିଙ୍ଗ ଯୁଦ୍ଧ ପ୍ରଭାବରେ ଅଶୋକଙ୍କ ଠାରେ କ'ଣ ପରିବର୍ତ୍ତନ ଘଟିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଏ, ଚଣ୍ଡାଶୋକାରୁ ଧର୍ମାଶୋକ। ସେହିପରି 27 ନମ୍ବର, ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ? ଯେଉଁମାନେ ସମଗ୍ର ସାମ୍ରାଜ୍ୟର ସମ୍ବାଦ ପ୍ରଦାନ କରୁଥିଲେ ରାଜାମାନଙ୍କୁ ବା ସମ୍ରାଟମାନଙ୍କୁ, ମୌର୍ଯ୍ୟ ସମ୍ରାଟମାନଙ୍କୁ, ତ ସେମାନଙ୍କୁ କ'ଣ କୁହାଯାଉଥିଲା? ପ୍ରତିବେଦକ। ଏହାର ଆନ୍ସର୍ ହେଉଛି ପ୍ରତିବେଦକ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। 28 ନମ୍ବର ବା ଶେଷ କ୍ୱେଶ୍ଚିନ୍, ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଡକାଯାଇଥିଲା? ସମ୍ରାଟ ଅଶୋକଙ୍କ ସମୟରେ ଯେଉଁ ମନ୍ତ୍ରିମଣ୍ଡଳ ରହିଥିଲା, ସେ ମନ୍ତ୍ରିମଣ୍ଡଳକୁ କ'ଣ ବୋଲି କୁହାଯାଉଥିଲା ବା କ'ଣ ବୋଲି ଡକାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ପରିସା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଆହୁରି ଥରେ କହିବି ଯେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ।